ଶିଳ୍ପାୟନରେ ଆଉ ପାଦେ ଆଗେଇଲା ଓଡିଶା। 11 ଜିଲ୍ଲାରେ ପ୍ରତିଷ୍ଠା ହେବ 20 ଶିଳ୍ପ। ସୃଷ୍ଟି ହେବ 7815 ନିଯୁକ୍ତି। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ସ୍ଥାପନ କରାଯିବ। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ସେହିଭଳି ଅନୁଗୁଳରେ କୋଇଲା ୱାସେରୀ, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀରେ ପଞ୍ଚତାରକା ହୋଟେଲ ଓ ରିସର୍ଟ ସହ ଅନ୍ୟ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 142ତମ ସିଙ୍ଗଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ ଏହିସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ଏନ୍ଟିପିସି ସେଲ୍ ପାୱାର କମ୍ପାନୀ 710 କୋଟି ଟଙ୍କା ନିବେଶ କରିବ। ଖୋର୍ଦ୍ଧାରେ ଏସ୍ଆର୍ ଡାଇନାମିକ୍ସ 54 କୋଟି ନିବେଶରେ ଏକ ସୋଲାର ମଡ୍ୟୁଲ ହେବ। ଅନୁଗୁଳରେ ଏନ୍ଭିରୋକେୟାର ଇନଫ୍ରା ସଲ୍ୟୁସନ୍ 351 କୋଟି ନିବେଶରେ ଏକ ସୋଲାର ପିଭି ସିପିପି ତିଆରି ହେବ। ଢେଙ୍କାନାଳରେ ଅନନ୍ତରମ ସୋଲାର ଏନର୍ଜିସ୍ ପକ୍ଷରୁ 271 କୋଟି ଟଙ୍କା ନିବେଶରେ ଏକ ସୋଲାର ସେଲ୍ ହେବ। ଆଇନେକ୍ସ ରିନ୍ୟୁଏବଲ୍ସ ଖୋର୍ଦ୍ଧାରେ 99 କୋଟି ଟଙ୍କାରେ ଏକ ସୋଲାର ମଡ୍ୟୁଲ କାରଖାନା ହେବ। ରାଜ୍ୟରେ ଆଉ ଚାରିଟି ନୂଆ ତାରକା ହୋଟେଲ ଓ ରିସୋର୍ଟ ସ୍ଥାପନ କରାଯିବ। ପୁରୀରେ ଶ୍ରୀକୃଷ୍ଣା ଇଷ୍ଟେଟ୍ସ ଆଣ୍ଡ କନଷ୍ଟ୍ରକ୍ସନ 250 କୋଟି ଟଙ୍କାରେ ଏକ ପଞ୍ଚତାରକା ହୋଟେଲ କରିବ। ପୁରୀରେ ଆର୍କେଡି ହୋଟେଲ୍ସ 58 କୋଟି ଟଙ୍କାରେ ଏକ ରିସୋର୍ଟ ସ୍ଥାପନ କରିବ। ସାତପଡ଼ା ରେଗାଲ ପାରାଡାଇଜ୍ ପୁରୀରେ 125 କୋଟି ଟଙ୍କାରେ ଏକ ପଞ୍ଚତାରକା ହୋଟେଲ କରିବ। ସେହିଭଳି କୋରାପୁଟରେ ମିଡ୍ ଇଷ୍ଟ ପକ୍ଷରୁ 70 କୋଟି ଟଙ୍କା ନିବେଶରେ ଏକ ରିସୋର୍ଟ ସ୍ଥାପନ କରାଯିବ। ପିଟି ୱାର୍କସ ପକ୍ଷରୁ 532 କୋଟି ଟଙ୍କା ନିବେଶରେ ଜଗତସିଂହପୁରରେ ପାନୀୟ ପ୍ରକଳ୍ପ ସ୍ଥାପନ କରାଯିବ। ଖୋର୍ଦ୍ଧା ଓ ସମ୍ବଲପୁରରେ ଯଥାକ୍ରମେ ମାଉଣ୍ଟ ଏଭରେଷ୍ଟ ବ୍ରୁଆରୀ ଓ ପ୍ରିମିୟମ ଗ୍ରୀସମେନ୍ ପକ୍ଷରୁ ବ୍ରୁଆରୀ ସ୍ଥାପନ କରାଯିବ। ଅନୁଗୁଳରେ ଗୋଦାବରୀ କମୋଡିଟିଜ୍ ତରଫରୁ 99 କୋଟି ଟଙ୍କା ନିବେଶରେ ଏକ କୋଇଲା ୱାସେରୀ କରାଯିବ। ରଶ୍ମି ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି କେନ୍ଦୁଝରରେ 600 କୋଟି ଟଙ୍କାରେ ଲୁହାପଥର ବେନିଫିକେସନ କାରଖାନା ବସାଇବ। ସେଭଳି ଯାଜପୁରରେ ସାଇନୋମାକ୍ ଟେକ୍ନୋଲୋଜିସ୍ 70 କୋଟି ଟଙ୍କାରେ ଏକ ରେଳ ଉପକରଣ କାରଖାନା ଖୋଲିବ। Bureau report, News Alert 24x7।